ଆମେରିକାରୁ ଆସୁଛି ବଡ଼ ନିବେଶ। ଓଡ଼ିଶାରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରିବ ସିଲିକନ୍ ପାୱାର ଗ୍ରୁପ୍। ନିବେଶ କରିବ 1000 କୋଟି ଟଙ୍କା। ସେମିକଣ୍ଡକ୍ଟର ଚାହିଦା ପୂରଣ କରିବ ଓଡ଼ିଶା, ସୃଷ୍ଟି ହେବ ନୂଆ ଅଧ୍ୟାୟ। ପୁଣି ପୁରୁଣା ଢାଞ୍ଚାକୁ ଫେରିବ ମାଟ୍ରିକ ପରୀକ୍ଷା। ରହିବ 50% ସବଜେକ୍ଟିଭ ଏବଂ 50 ଅବଜେକ୍ଟିଭ ପ୍ରଶ୍ନ। କରୋନାରେ ବଢ଼ୁଥିଲା, ଏବେ କମିବ ମାର୍କ। ଶିକ୍ଷାବିତ୍ କହିଲେ 90% ମାର୍କ ରଖିବା ହେବ କଷ୍ଟକର, ହେଲେ ବିଷୟବସ୍ତୁ ଜ୍ଞାନ ସହିତ ମୂଳଦୁଆ ହେବ ମଜବୁତ। ନରମିଲେ ଦତ୍ତ ମହାପାତ୍ର ସେବକ, ବୁଧବାର କରିବେ ବନକ ଲାଗି। କହିଲେ ପ୍ରଶାସନ ଯେବେ କହିବ ସେବେ କରିବୁ ନୀତି। ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ବାହାରି ପାରିନଥିଲା ନିଷ୍କର୍ଷ। ପ୍ରଶାସକ କହିଲେ ପରିଚାଳନା କମିଟି ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। କେନ୍ଦ୍ରାପଡ଼ାରେ ମାତିଛି ମଣିଷଖିଆ କୁମ୍ଭୀର। 17 ଘଣ୍ଟାର ଅପରେସନ ପରେ ମିଳିଲା ବାବା ଅମୂଲ୍ୟ ଦାସଙ୍କ ଶରୀରବିହୀନ ମୁଣ୍ଡ। ଗତକାଲି ବ୍ରାହ୍ମଣୀରେ ଶୌଚ ବେଳେ ଟାଣି ନେଇଥିଲା କୁମ୍ଭୀର। ଦେଢ଼ ମାସରେ ଗଲାଣି ଚାରି ଜଣଙ୍କ ଜୀବନ। ଆତଙ୍କିତ ନଦୀ କୂଳିଆ ଲୋକେ। ମହିଳାଙ୍କୁ ପ୍ରଥମେ ବସ୍ରେ ନ ଉଠାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବସ୍ ମାଲିକଙ୍କୁ ଫାଇନ୍ ସହିତ ପଠାଯିବ ନୋଟିସ୍। ସବୁ ଆରଟିଓଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଆଗକୁ ବସ୍କୁ ନିୟମିତ ଯାଞ୍ଚ କରିବେ ଆଞ୍ଚଳିକ ପରିବହନ ଅଧିକାରୀ। ଆନ୍ଧ୍ରରେ ପ୍ରବଳ ବର୍ଷା, ଫୁଲୁଛି ଗୋଦାବରୀ, ସାବେରୀ ଓ ସିଲେରୁ ନଦୀ। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତି। ମୋଟୁର କୁଇଗୁରୁ ବ୍ରିଜ୍ ଉପରେ 5 ଫୁଟର ପାଣି, ଅଟକି ରହିଛି ଗାଡ଼ି। ଆନ୍ଧ୍ର ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତା 30ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସାମ୍ନାକୁ ଆସିଲା ଗୋପାଳ ଦାସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। କହିଥିଲେ ମାରିଦେବାକୁ ଧମକ ଦେଇଥିଲେ ମନ୍ତ୍ରୀ ନବ ଦାସଙ୍କ ସମର୍ଥକ। ଜୀବନ ପ୍ରତି ବିପଦ ଆଶଙ୍କା ଥିବାରୁ କଲେ ହତ୍ୟା। ଆମେରିକାରୁ ଆସୁଛି ବଡ଼ ନିବେଶ। ଓଡ଼ିଶାରେ ଆରମ୍ଭ ହେବ ସେମିକଣ୍ଡକ୍ଟର ଶିଳ୍ପ। ସିଲିକନ୍ ପାୱାର ନିବେଶ କରି ପ୍ରତିଷ୍ଠା କରିବ 150 mm silicon carbide plant। Odisha team ସହିତ ଆଲୋଚନା ପରେ ପୁଞ୍ଜିନିବେଶ ନେଇ ସହମତି ପ୍ରକାଶ କରିଛନ୍ତି ସିଲିକନ୍ ପାୱାର ଗ୍ରୁପର ପ୍ରମୋଟର ଡକ୍ଟର ହର୍ଷଦ ମେହଟା। ସେମିକଣ୍ଡକ୍ଟରର ଅଭାବ ବେଳେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି ଅର୍ଥନୀତି ସମୀକ୍ଷକ।
ଖୁବ୍ ଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ 150 mm silicon carbide plant। ସେଥିପାଇଁ ନିବେଶ କରିବ ଆମେରିକାର ସିଲିକନ୍ ପାୱାର ଗ୍ରୁପ୍। 1000 କୋଟି ଟଙ୍କା ନିବେଶ ପାଇଁ ସହମତି ପ୍ରକାଶ କରିଛି କମ୍ପାନୀ। ଓଡ଼ିଶା ଟିମ୍ ସହିତ ଆଲୋଚନା ସିଲିକନ୍ ଭ୍ୟାଲିରେ ଥିବା ସିଲିକନ୍ ପାୱାର ଗ୍ରୁପର ପ୍ରମୋଟର ଡକ୍ଟର ହର୍ଷଦ ମେହଟା ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ ପାଇଁ ଆଗ୍ରହ ଦେଖାଇଛନ୍ତି, ଯାହାକି ସେମିକଣ୍ଡକ୍ଟର ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତିକୁ ପ୍ରତିଫଳିତ କରୁଛି। ସେମିକଣ୍ଡକ୍ଟର ଡିଭାଇସ୍ର ଡିଜାଇନ୍, ବିକାଶ, ଉତ୍ପାଦନ ଓ ପରୀକ୍ଷଣ କ୍ଷେତ୍ରରେ ଟେକ୍ନୋଲୋଜି ବିକାଶ ଓ ସଲ୍ୟୁସନ ପ୍ରୋଭାଇଡର ଭାବରେ ସିଲିକନ୍ ପାୱାର 1994 ମସିହାରୁ ଉଲ୍ଲେଖନୀୟ ପ୍ରଦର୍ଶନ କରିଆସିଛି। ବିଶେଷଜ୍ଞ କହିଛନ୍ତି, ବିଦେଶରେ ଏହି କମ୍ପାନୀ ବେଶ୍ ପରିଚିତ ଥିବାବେଳେ ଏବେ ଓଡ଼ିଶାରେ ପୁଞ୍ଜିନିବେଶ କରିବ। ଫଳରେ ବିଜନେସ୍ ଆକ୍ଟିଭିଟି ବଢ଼ିବ, ନିଯୁକ୍ତି ମିଳିବ ଏବଂ ଓଡ଼ିଶାର ଟ୍ୟାଲେଣ୍ଟମାନଙ୍କୁ ଓଡ଼ିଶାରେ ରଖାଯିବ। ପୂର୍ବ ଭାରତ ହେଉଛି ସବୁଠାରୁ ସୁରକ୍ଷିତ ସ୍ଥାନ, ଆଉ ଭୁବନେଶ୍ୱର ହେବ IT hub. ଆଗାମୀ 10 ବର୍ଷ ଭିତରେ ଆଇଟିରେ ଭୁବନେଶ୍ୱର ସ୍ୱତନ୍ତ୍ର ସ୍ଥାନ ନେବ।
ୟାଠାରୁ ଗୋଟେ ବଡ଼ ପଦକ୍ଷେପ କେବେ ହେଇନଥିଲା ଯୋଉଟା ହେଉଛି, ଏବଂ ଆମେ ଆଶା କରୁଛୁ ଆଜ୍ IT ଏଣ୍ଟରପ୍ରେନର ହିସାବରେ 2023 ଏଣ୍ଡ ବେଳକୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଆର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେବ। ବହୁତ ଇନଫ୍ରାଷ୍ଟ୍ରକ୍ଚର ଉପରେ ସରକାର କାମ କରୁଛନ୍ତି ଏବଂ ଆଗାମୀ 5, 7 ବର୍ଷ, 10 ବର୍ଷ ଭିତରେ ଓଡ଼ିଶା ଡେଫିନେଟଲି ୱାର୍ଲଡରେ ଗୋଟେ ଜାଗା ନେବ, ଯେମିତି ବାଙ୍ଗାଲୋର, ଆପଣଙ୍କର ପୁନା, ଆପଣଙ୍କର ହାଇଦ୍ରାବାଦ ନେଇସାରିଛି ଜାଗା।
ସମସ୍ତ ଇଲେକ୍ଟ୍ରୋନିକ୍ସ ତଥା ଅଟୋମୋବାଇଲ ଶିଳ୍ପ ପାଇଁ ସେମିକଣ୍ଡକ୍ଟର ଅପରିହାର୍ଯ୍ୟ। ହେଲେ ଏବେ ବିଶ୍ୱରେ ସେମିକଣ୍ଡକ୍ଟର ଉତ୍ପାଦନ ଓ ଯୋଗାଣରେ ବାଧା ଉପୁଜିଛି। ସବୁଠାରୁ ଅଧିକ ସେମିକଣ୍ଡକ୍ଟର ଉତ୍ପାଦନ କରୁଥିବା ତାଇୱାନରେ ଅସ୍ଥିରତା ଯୋଗୁଁ ବିକଳ୍ପ ବ୍ୟବସ୍ଥା କରୁଛି ଭାରତ। ଆଉ ସେହି କ୍ରମରେ ଗୁଜରାଟ ପରେ ଓଡ଼ିଶାରେ ହେବାକୁ ଯାଉଛି ସେମିକଣ୍ଡକ୍ଟର ପ୍ଲାଣ୍ଟ।
ଅର୍ଥନୈତିକ ସମୀକ୍ଷକ କହିଛନ୍ତି, ସିଲିକନ୍ ଭ୍ୟାଲିକୁ ରାଜ୍ୟ ସରକାରଙ୍କ ପ୍ରତିନିଧି ଯିବା, ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବା ବହୁତ ବଡ଼ ଉପଲବ୍ଧି। କାରଣ ଯେତେ ନୂଆ ଟେକ୍ନୋଲୋଜି ସବୁ କାଲିଫର୍ଣ୍ଣିଆରୁ ହିଁ ଆସୁଛି। ଆଉ ନିବେଶକଙ୍କୁ ଓଡ଼ିଶା କିଭଳି ଆକୃଷ୍ଟ କରୁଛି, ଏହା ବିଶ୍ୱ ଦରବାରକୁ ସନ୍ଦେଶ ଯାଉଛି।
ମେସେଜ ଯାଉଛି ଯେ ଓଡ଼ିଶାର ଯେଉଁ ଚେଞ୍ଜିଂ ପ୍ରସ୍ପେକ୍ଟିଭ କେମିତି ଇନଭେଷ୍ଟର୍ସ ମାନଙ୍କୁ ଆଟ୍ରାକ୍ଟ କରୁଛି, ସେଟା ଯାଉଛି। ଏବଂ ଯୋଉଠି ଆମେରିକାର ସିଲିକନ୍ ଭ୍ୟାଲିରୁ ଏ ମେସେଜଟା ଯାଉଛି, ନିଶ୍ଚିତ ରୂପେ ସାରା ଭାରତବର୍ଷରେ ଏ ମେସେଜ, ସେଥିରେ କିଛି କହିବାର ନାହିଁ। କିନ୍ତୁ ସାରା ବିଶ୍ୱକୁ ଗୋଟେ ମେସେଜ ଯାଉଛି, ଓଡ଼ିଶା is changing. ଆସନ୍ତୁ ଓଡ଼ିଶା, ନୂତନ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ନୂଆ ନୂଆ ପ୍ରକଳ୍ପ ଆଣନ୍ତୁ।
ରାଜ୍ୟରେ ଅଧିକ ନିବେଶ ପାଇଁ ସରକାର 2016ରୁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁ ଦେଶ ବିଦେଶରେ ରୋଡ୍ ଶୋ ସହ ଇନଭେଷ୍ଟର୍ସ ମିଟ୍ ହେଉଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରୁ ଚାଲିଥିଲା ସମେଟିଭ୍ ପଦ୍ଧତି। ଚଳିତ ବର୍ଷରୁ ପୁଣି ପୁରୁଣା ଢାଞ୍ଚାକୁ ଫେରିବ ମାଟ୍ରିକ ପରୀକ୍ଷା। ବର୍ଷକୁ ଗୋଟିଏ ବୋର୍ଡ ପରୀକ୍ଷା, 50% ସବଜେକ୍ଟିଭ୍ ଏବଂ 50% ଅବଜେକ୍ଟିଭ୍ ପ୍ରଶ୍ନ। ତେଣୁ ଏହାଦ୍ୱାରା ପିଲାଏ ଅଧିକ ମାର୍କ ରଖିପାରିବେ ନାହିଁ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ହେଲେ ମାର୍କ କମିଗଲେ ମଧ୍ୟ ପିଲାଙ୍କ ବିଷୟବସ୍ତୁ ଜ୍ଞାନ ଅଧିକ ରହିବ ଏବଂ ମୂଳଦୁଆ ମଜବୁତ ହେବ ବୋଲି କହିଛନ୍ତି ସେମାନେ। ଏପଟେ ଛାତ୍ରଛାତ୍ରୀଙ୍କ ମହଲରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ଏଣିକି ପୁରୁଣା ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ଆଉ ସମେଟିଭ 1 କି ସମେଟିଭ 2 ରହିବ ନାହିଁ। ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷାର୍ଥୀ। ସେଥିରେ 100 ମାର୍କର ପରୀକ୍ଷା ହେବ, 50 ମାର୍କ ସବଜେକ୍ଟିଭ, 50 ମାର୍କ ଅବଜେକ୍ଟିଭ। କିନ୍ତୁ 100 ମାର୍କକୁ 80% ୱେଟେଜ୍ ହିସାବରେ ଧରାଯାଇ ନମ୍ବର ଦିଆଯିବ। ଅର୍ଥାତ୍ ଯଦି ଜଣେ 100ରୁ 80 ମାର୍କ ରଖିଥିବ, ତେବେ ତାଙ୍କୁ ମାର୍କ ମିଳିବ 64। ବାକି 20% ନମ୍ବର ସ୍କୁଲରେ ହୋଇଥିବା ଇଣ୍ଟରନାଲ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟରୁ ଆସିବ। ସ୍କୁଲରେ ହେବାକୁ ଥିବା 20% ମାର୍କର ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଫର୍ମେଟିଭ 1 ବା F1 ଏବଂ ଫର୍ମେଟିଭ 2 ବା F2ରେ କରାଯିବ। ଫର୍ମେଟିଭ 1 ସରିଥିବା ବେଳେ ସେପ୍ଟେମ୍ବରରେ ହେବ ଫର୍ମେଟିଭ 2।
ପିଲାମାନେ ବୋର୍ଡ଼ ପରୀକ୍ଷା ଯେଉଁ ଫେବୃଆରୀ ପତ୍ରିକାରେ ସବୁ ବାହାରିଛି, ସେଇଥିରେ ସେମାନେ 50 ମାର୍କ ଦେବେ OMR ଆଉ 50 ମାର୍କ ଦେବେ ବିଷୟବସ୍ତୁ। ସେଇଥିରୁ 100 ମାର୍କରୁ ସେମାନେ ଯାହା ମୂଲ୍ୟାଙ୍କନ ଯାହା ମାର୍କ ରଖିବେ, କିନ୍ତୁ ତାଙ୍କର 80 ମାର୍କରୁ ତାକୁ ଧରାଯିବ। ଧରିନିଅନ୍ତୁ 100ରୁ ଯଦି 80 ଆଣିଲା, ତ 80ରୁ ସେମାନେ ତାକୁ 64 ବୋଲି ଧରିନେବେ। ତା ସହିତ ଏଇ ଯେଉଁ 20 ମାର୍କ ସ୍କୁଲରେ ଯେଉଁ ପରୀକ୍ଷା ହେଇଛି, ସେଇଥିରୁ ଯେତେ ନମ୍ବର ଏମାନେ ରଖିଥିବେ, ତା ସହିତ ଯୋଡ଼ିକି ତାର ରେଜଲ୍ଟ ବାହାରିବ।
ମାଟ୍ରିକ ପରୀକ୍ଷାର ଏ ପୁରୁଣା ଢାଞ୍ଚା ପିଲାମାନଙ୍କୁ ଅଧିକ ନମ୍ବର ଆଣିବାରେ ସହାୟକ ହେବ ନାହିଁ। ଶିକ୍ଷାବିତ୍ଙ୍କ କହିବା କଥା, କରୋନା କାଳରୁ ଚାଲିଥିବା ସମେଟିଭ ପାଟର୍ଣ୍ଣରେ ପିଲାମାନଙ୍କ ପାଇଁ 90ରୁ 95% ନମ୍ବର ରଖିବା ସହଜ। ପରୀକ୍ଷା ପାଟର୍ଣ୍ଣରେ 70%ରୁ ଅଧିକ ଅବଜେକ୍ଟିଭ ପ୍ରଶ୍ନ ରହୁଥିଲା। କିନ୍ତୁ ଏ ପୁରୁଣା ପାଟର୍ଣ୍ଣରେ 50-50 ଫର୍ମୁଲା, ଅର୍ଥାତ୍ ସବଜେକ୍ଟିଭ 50 ଏବଂ ଅବଜେକ୍ଟିଭ 50 ନମ୍ବର ରହିବ। ତେଣୁ 90%ରୁ ଅଧିକ ନମ୍ବର ରଖିବା କଷ୍ଟକର ହେବ। ଏ ପଦ୍ଧତିରେ ପିଲାମାନଙ୍କ ମୂଳଦୁଆ ଆହୁରି ମଜବୁତ ହେବ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଡକ୍ଟର ସତକାମ ମିଶ୍ରଙ୍କ ମତରେ ବୋର୍ଡ ପରୀକ୍ଷା ଢାଞ୍ଚାରେ ପିଲାଙ୍କୁ ଅଧିକ ନମ୍ବର ଆଣିବାରେ କଷ୍ଟକର ହୋଇପାରେ, କିନ୍ତୁ ଏ ପଦ୍ଧତିରେ ସେମାନେ ଅଧିକ ଦକ୍ଷ ହୋଇପାରିବେ। ପ୍ରତିଟି ବିଷୟରେ ସେମାନଙ୍କ ଦଖଲ ରହିପାରିବ।
ମାଟ୍ରିକ ପରୀକ୍ଷାର ଗୁରୁତ୍ୱ କମି ଯାଉଥିଲା। ଏଇ ଯୋଉ ହଜାର ପ୍ରକାର ପରୀକ୍ଷା, ଏହାର ଗୋଟିଏ ସବୁଠୁ ବଡ଼ ଅସୁବିଧା ଥିଲା, ଶିକ୍ଷକମାନଙ୍କୁ ବହୁତ ସମୟ ସେତେବେଳେ ପଡୁଥିଲା ଏବଂ ପିଲାମାନେ ସବୁବେଳେ ଗୋଟେ ପରୀକ୍ଷା ମନସ୍କ ହେଇଯାଉଥିଲେ। କେମିତି ପରୀକ୍ଷାରେ ଭଲ କରିବି, ଏଇ ଚିନ୍ତା ସେମାନଙ୍କ ମୁଣ୍ଡରେ ଥିଲା। ଭଲରେ ପାଠକୁ ପଢିବା, ବୁଝିବା, ଏଥିପାଇଁ ସମୟ ପାଉନଥିଲେ। ତେଣୁ ଏଇ ଯୋଉ ଆମର ପୁରୁଣା ପଦ୍ଧତିକୁ ବୋର୍ଡ ଫେରିଲା, ଏ ସ୍ୱାଗତ ଯୋଗ୍ୟ।
ଆସନ୍ତା ବର୍ଷ ଫେବୃଆରୀ 20ରେ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। 6 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ପିଲାମାନେ ଯଥେଷ୍ଟ ସମୟ ପାଇବେ ପ୍ରସ୍ତୁତି ପାଇଁ। ବର୍ଷକୁ ଗୋଟିଏ ବୋର୍ଡ ପରୀକ୍ଷାକୁ କିଛି ପିଲା ସ୍ୱାଗତ କରୁଥିବା ବେଳେ କିଛି ପିଲା ଭିନ୍ନ ମତ ଦେଇଛନ୍ତି। ଶିକ୍ଷକମାନେ ସରକାରଙ୍କ ଏହି ପରୀକ୍ଷା ପଦ୍ଧତିକୁ ସକାରାତ୍ମକ ମତ ରଖିଛନ୍ତି।
ଦିଟା ପରୀକ୍ଷା ଭଲ ଥିଲା, କାରଣ ଆମେ ଯୋଉ ଗୋଟେ ଏକ୍ଜାମ ଦଉଥିଲୁ ସେଇଟା ପୁରା ମନେ ରଖିବାକୁ ପଡିବ। ଦିଟା ଏକ୍ଜାମ ଦେଲା ବେଳକୁ ଫାଷ୍ଟ ଅଧା ଚାପ୍ଟର ମନେ ରଖିଲୁ, ତା ପରୀକ୍ଷା ଦେଲା ପରେ ଆଉ ଅଧା ଚାପ୍ଟର ପାଇଁ ଭଲସେ ପ୍ରିପାରେସନ ହେଇକି ଦଉଥିଲୁ।
ଆମର ଆଶା ଥିଲା କି ଆଗରୁ ଯେମିତି ଏକ୍ଜାମ୍ ହେଉଥିଲା ସେମିତି ଆମର ହେଉ ବୋଲି। ଆମର ଆଶା ପୂରଣ ହେଇଛି। ଆଗରୁ ଯେମିତି ଏକ୍ଜାମ୍ ହେଉଥିଲା, ଏବେ ମଧ୍ୟ ସେମିତି ହେବ। ଆଉ ଆମେ ପ୍ରିପାରେସନ୍ କରୁଛୁ କି ଯେମିତି ଆମେ ଭଲ ଏକ୍ଜାମ୍ ଦେଇପାରିବୁ।
ତ ପୁରୁଣା ଢାଞ୍ଚା ଆମର ଯେପରି ସମେଟିଭ୍ 1 ଆଉ ସମେଟିଭ୍ 2 ଥିଲା, ଏବେ ତ ଏଇଟା ଉଠିଯାଇଛି। ଟୋଟାଲ୍ ଗୋଟିଏ ହିଁ ପରୀକ୍ଷା ହେବ। ତ ସେଇ ପରୀକ୍ଷାର ଆମର ବାର୍ଷିକ ଫଳାଫଳ ମଧ୍ୟ ବାହାରିବ। ଆମ ବିଦ୍ୟାଳୟରେ ସେହିପରି ଭାବରେ ତାକୁ ନେଇ ପ୍ରତି ମାସରେ କିଛି କିଛି ପରୀକ୍ଷା କରାଯାଉଛି ଆମର ପରୀକ୍ଷାକୁ ଭଲ କରିବା ପାଇଁ।
ମୁଁ ତ କହିବି ମୋ ପିଲାମାନେ ନିଶ୍ଚିନ୍ତ ଚାପମୁକ୍ତ ହୋଇ ପାଠ ପଢ଼ିବେ। ଯେତେବେଳେ ପରୀକ୍ଷା କଲେ ମଧ୍ୟ ଆମର କୌଣସି ଅସୁବିଧା ହେବ ନାହିଁ। ଆଉ ଏହା ମଧ୍ୟ ଆମେ ନିର୍ଭୟରେ କହୁଛୁ ଆଉ ଖୁସିରେ ମଧ୍ୟ କହୁଛୁ। ଏହା ମଧ୍ୟ ଏକ ସରକାରଙ୍କର ସ୍ୱାଗତଯୋଗ୍ୟ କଥା। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଇଂରାଜୀ ମାଧ୍ୟମ ସ୍କୁଲ ତୁଳନାରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍କୁଲର ପିଲାମାନେ କମ୍ ନମ୍ବର ରଖୁଥିବାରୁ ଯୁକ୍ତ ଦୁଇ କଲେଜରେ ଆଡମିସନ ବେଳେ ସମସ୍ୟାରେ ପଡୁଛନ୍ତି। କିନ୍ତୁ ଇଂରାଜୀ ମାଧ୍ୟମ ସହ ପ୍ରତିଯୋଗିତା କରିବାକୁ ଯାଇ ଗୁଣାତ୍ମକ ଶିକ୍ଷାକୁ ଜଳାଞ୍ଜଳି ଦିଆ ନଯାଉ ବୋଲି ଅନେକ ମହଲରେ ମତ ଉଠିଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୀତି ସବକମିଟି ବୈଠକରେ ବନକଲାଗି ବିବାଦର ସମାଧାନ ନେଇ କୌଣସି ନିଷ୍କର୍ଷ ବାହାରି ପାରିନି। କିନ୍ତୁ ଦତ୍ତ ମହାପାତ୍ର ସେବକମାନେ ପ୍ରଶାସନର ନିଷ୍ପତ୍ତି ଅନୁସାରେ ବୁଧବାର ବନକଲାଗି ନୀତି କରିବା ପାଇଁ ସମ୍ମତି ଦେଇଛନ୍ତି। ଯଦିଓ ଏନେଇ ସେମାନେ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରିନାହାନ୍ତି, ତେବେ ଅଗଷ୍ଟ 1 ତାରିଖ ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସମୟ ଗଡ଼ିଲା, କିନ୍ତୁ ସମ୍ମତି ମିଳିଲା। ଆସନ୍ତା ସପ୍ତାହର ବୁଧବାର ହୋଇପାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବନକଲାଗି ନୀତି। ବୁଧବାର ଲାଗି ଦତ୍ତ ମହାପାତ୍ର ସେବାୟତ ରାଜି ହୋଇଥିବା ସୂଚନା ମିଳିଛି। ଯଦିଓ ବିଧିବଦ୍ଧ ଭାବେ ଏନେଇ ଘୋଷଣା ହୋଇନାହିଁ, ତେବେ ନୀତି ସବ୍ କମିଟି ବୈଠକରେ ଏହାର ଆଭାସ ମିଳିଛି। ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନପାରିବାରୁ ଅଗଷ୍ଟ 1 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୀତି ସବ୍ କମିଟି ବୈଠକରେ ବନକଲାଗି ବାରକୁ ନେଇ ତର୍ଜମା କରାଯାଇଥିଲା। ବାମଦେବ ସଂହିତା ଓ ରେକର୍ଡସ ଅଫ୍ ରାଇଟ୍ସର ତଥ୍ୟକୁ ଅନୁଧ୍ୟାନ କରାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ମହାପ୍ରଭୁଙ୍କ ପାଇଁ ପରିଚୟ ପାଇଛନ୍ତି ସେବାୟତ। ତେଣୁ ଠାକୁରଙ୍କ ନୀତି ନ କରିବା ସେବାୟତଙ୍କ ପକ୍ଷେ ଶୋଭନୀୟ ନୁହେଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି।
ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ରହିଛି ତାହା ବୁଧବାର ସପକ୍ଷରେ ଅଛି। ଶାସ୍ତ୍ରର ମତ ମଧ୍ୟ ସବୁ ବୁଧବାର ସପକ୍ଷରେ ଅଛି। ଯଦି କେତେ ଗୁଡ଼ିଏ କ୍ଷେତ୍ରରେ ବୁଧବାରରେ ନକ୍ଷତ୍ର କିମ୍ବା ଅନ୍ୟାନ୍ୟ ପଡ଼େ, ଏକାଦଶୀ ଏବଂ ଅନ୍ୟାନ୍ୟ ଯାହା ନୀତି, ବିଶେଷ ନୀତି ପଡ଼େ, ତାହେଲେ ସେ କ୍ଷେତ୍ରରେ ଗୁରୁବାର କରାଯାଇପାରେ, କିନ୍ତୁ ସେଇଟା ପ୍ରଶାସନ ସ୍ଥିର କରିବ।
ଆମେ ଜନ୍ମ ହୋଇଛୁ ସେବକ ହିସାବରେ। ଆମର ପ୍ରଥମ ଦାୟିତ୍ୱ କର୍ତ୍ତବ୍ୟ ହେଉଛି ପ୍ରଭୁଙ୍କ ସେବା କରିବା। ଯଦି କିଛି ଅସୁବିଧା ଅଛି, ସେବା କରିସାରିଲା ପରେ ଆମେ ଆମର ଦାବି ଯୁକ୍ତି ଉପସ୍ଥାପନ କରିବା ଯୁକ୍ତିଯୁକ୍ତ ଅଟେ ବା ଗ୍ରହଣୀୟ ଅଟେ, ଯେଉଁଟାକି ସମସ୍ତେ ଗ୍ରହଣ କରିପାରିବେ। ଅଟକେଇକିନା ବନ୍ଦ କରିକିନା କିଛି ଦାବି ଉପସ୍ଥାପନ କରିବା ଏଇଟା ଗ୍ରହଣୀୟ ନୁହଁ।
ନୀତି ସବ୍ କମିଟି ବୈଠକ ପରେ ଦତ୍ତ ମହାପାତ୍ର ସେବାୟତଙ୍କ ସ୍ୱର ନରମିଛି। ସେମାନେ କହିଛନ୍ତି, ବନକଲାଗି ବିବାଦକୁ ନେଇ ଆଉ କୌଣସି ବୈଠକ କରିବାର ଆବଶ୍ୟକତା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଯେବେ ଚାହିଁବ ସେବେ ବନକଲାଗି ନୀତି କରିବାକୁ ପ୍ରସ୍ତୁତ ରହିଛୁ। ଆସନ୍ତା ବୁଧବାର ଠାକୁରଙ୍କ ନୀତି କରାଯିବା ନେଇ ନିଜକୁ ପ୍ରସ୍ତୁତି ଚଳାଇଥିବା କହିଛନ୍ତି ବିଜୟ ଦତ୍ତ ମହାପାତ୍ର।
ଆମେ ତାଙ୍କ ପ୍ରଶାସକ ଉପରେ ଛାଡ଼ି ଦେଇଛୁ, ସେ ଯେତେବେଳେ ବନକଲାଗି ଡାକିବ ଆମେ ସେତେବେଳେ ପ୍ରସ୍ତୁତ ଅଛୁ କରିବାକୁ। ହଁ, ଯଦି ଡାକିବ କରିବ। ସେଇଟା ଆମକୁ ଯଦି ପ୍ରଶାସକ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ଡାକିବେ, ଆମେ ମହାପ୍ରଭୁ ସେବା କରିବୁ। ମହାପ୍ରଭୁ ଭାରି ଅସୁନ୍ଦର ଦେଖାଗଲେଣି।
ଆମ ପାଖରେ ନିଷ୍ପତ୍ତି ନଥିଲା ଗୁରୁବାରକୁ ଆମେ କରିବା ପାଇଁ। ଆମେ ସେଇ କଥା ହିଁ ତାଙ୍କୁ ବୁଝଉଥିଲୁ, ଆଜ୍ଞା ଦେଖନ୍ତୁ, ଆପଣ ବୁଧବାର କରିଦିଅନ୍ତୁ, 1 ତାରିଖକୁ ଅପେକ୍ଷା କରନ୍ତୁ। ଆପଣଙ୍କ ଅନୁରୋଧ ଆମେ ପରିଚାଳନା କମିଟିରେ ସେବକ ସଭ୍ୟ ହିସାବରେ ଉଠାଇବୁ। ଦୁଃଖର ବିଷୟ, ଏକ ମାସ ହୋଇଗଲା, ମହାପ୍ରଭୁ ସେଇ ମଳିନ ମୁଖରେ ଅଛନ୍ତି।
4 ସପ୍ତାହ ବିତିଗଲା, ହୋଇପାରିଲାନି ଠାକୁରଙ୍କ ବନକଲାଗି। ପ୍ରଶାସନ ସେବାୟତ କଳି ଭିତରେ ମହାପ୍ରଭୁଙ୍କ ମୁଖମଣ୍ଡଳର ଦୀପ୍ତି କମିଯାଇଥିବା ଭକ୍ତମାନେ ଦୁଃଖର ସହ କହିଛନ୍ତି। କରି ସୌଭାଗ୍ୟ ମଣୁଥିବା ହଜାର ହଜାର ଭକ୍ତଙ୍କୁ ବନକଲାଗି ବିବାଦ ଘୋର ଆଘାତ ପହଞ୍ଚାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଆସିଲା ଗୋପାଳ ଦାସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ମନ୍ତ୍ରୀଙ୍କ ଲୋକ ଗୋପାଳଙ୍କୁ ଧମକାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମନ୍ତ୍ରୀଙ୍କ ଲୋକ ଅର୍ଥାତ୍ ମନୋଜ ବରିହା ଧମକ ଦେଇଥିଲା। ଧମକ ପାଇ ମନ୍ତ୍ରୀଙ୍କୁ ହତ୍ୟା କରିଥିଲେ ଗୋପାଳ। ପଲିଗ୍ରାଫ ଟେଷ୍ଟରେ ମୋଟ 26ଟି ପ୍ରଶ୍ନ ପଚରାଯାଇଥିଲା। ଆଉ 13ଟି ପ୍ରଶ୍ନର ଉତ୍ତରରେ ହଁ କହିଥିଲା ଗୋପାଳ। ଅନ୍ୟ 13ଟି ପ୍ରଶ୍ନରେ ଗୋପାଳର ଉତ୍ତର ଥିଲା ନା। ମନ୍ତ୍ରୀ ଖପା ଥିବା ଖବର ପାଇ ଚିନ୍ତାରେ ଥିଲା ଗୋପାଳ। ମନ୍ତ୍ରୀ ଆଡ଼ୁ ଥିବା ଆଶଙ୍କା କରୁଥିଲା ଗୋପାଳ। ଆଉ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଶପଥ ନେଇଥିଲା ଗୋପାଳ। ମୁଣ୍ଡନ ହୋଇ ମନ୍ଦିରରେ ଶପଥ ନେଇଥିଲା ଗୋପାଳ। ଗତ ଜାନୁଆରୀ 29 ତାରିଖ ନବ ଦାସଙ୍କୁ ଗୋପାଳ ଗୁଳି କରି ହତ୍ୟା କରିଥିଲା। କିନ୍ତୁ ଏହା ପୂର୍ବରୁ ମଧ୍ୟ ସେ ନବ ଦାସଙ୍କୁ ହତ୍ୟା କରିବା ପାଇଁ ଦୁଇଥର ଉଦ୍ୟମ କରି ବିଫଳ ହୋଇଥିଲା ବୋଲି ଜଣାପଡ଼ିଛି।
ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ଗୋପାଳ ଦାସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। କାରଣ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ସତ ବା କିଏ ମିଛ କହୁଛି ତାହା ସ୍ପଷ୍ଟ କରିଦେଇଥାଏ ଏବଂ ମନ୍ତ୍ରୀଙ୍କ ଲୋକ ଗୋପାଳଙ୍କୁ ଧମକାଇଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ମନ୍ତ୍ରୀଙ୍କ ଲୋକମାନେ ମନୋଜ ବରିହା ଗୋପାଳ ଦାସଙ୍କୁ ଧମକ ଦେଇଥିଲେ ଏବଂ ଧମକ ପାଇ ମନ୍ତ୍ରୀଙ୍କୁ ହତ୍ୟା କରିଥିଲେ ଗୋପାଳ। ପଲିଗ୍ରାଫ ଟେଷ୍ଟରେ ମୋଟ 26ଟି ପ୍ରଶ୍ନ ଗୋପାଳ ଦାସଙ୍କୁ ପଚରାଯାଇଥିଲା ଏବଂ ସେ ଭିତରୁ ଅର୍ଥାତ୍ 26ଟି ପ୍ରଶ୍ନରୁ 13ଟି ପ୍ରଶ୍ନର ଉତ୍ତରରେ ହଁ କହିଥିଲେ ଗୋପାଳ ଏବଂ ଅନ୍ୟ 13ଟି ପ୍ରଶ୍ନରେ ଗୋପାଳଙ୍କର ଉତ୍ତର ଥିଲା ନା, ଅର୍ଥାତ୍ ସହମତି ପ୍ରକାଶ କରିନଥିଲେ।
ଦେଖନ୍ତୁ, ପଲିଗ୍ରାଫ ରିପୋର୍ଟରେ କୌଣସି ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ଫରେନ୍ସିକ୍ ଲ୍ୟାବ୍ରେ କରାହେଇଛି, ସେଥିରେ ତାଙ୍କର ଇନଭେଷ୍ଟିଗେସନର ଯେଉଁ ଧାରା ଅଛି, ସେ ଧାରାରୁ ବାହାରକୁ ସେମାନେ ବାହାରି ନାହାନ୍ତି। ସେଥିରେ ଯେଉଁ ଉଲ୍ଲେଖ ହେଇଛି ଯେ ମାନେ ସେ ଯେଉଁ ନବ ଦାସକୁ ମାରିଥିବାର ସ୍ୱୀକାର କରିଛି ପଲିଗ୍ରାଫ ଟେଷ୍ଟ ହିସାବରେ ଗୋପାଳ ଦାସ। ଏବଂ ସେ ଯେହେତୁ ଗୋଟେ ମାନସିକ ତାକୁ ଯନ୍ତ୍ରଣା ଦିଆଯାଉଥିଲା, ତାକୁ ମନୋଜ ବରିହା ବୋଲିକରି ଜଣେ ତାକୁ ଡରେଇଥିଲା, କହିଥିଲା ଯେ ଦାଦା ତୁମକୁ ଇଏ କରୁନାହାନ୍ତି, ତୁମର ଲୋକମାନେ କେତେବେଳେ ତୁମକୁ ମାରି। ସେଇ ଯେଉଁ କଥାଟାକୁ ଯେହେତୁ ସେ ମେଣ୍ଟାଲ ଡିସଅର୍ଡ଼ରରେ ଆଗରୁ ଗୋଟେ ପେସେଣ୍ଟ ଥିଲା, ଯେଉଁଥିରେ କି ସେ ଦୁଇ ଦୁଇ ଥର ଅନଅଥରାଇଜ୍ ଲିଭ୍ରେ ବି ପଳେଇଛି, କିନ୍ତୁ ସେ ଲାଇନ୍ରେ କ୍ରାଇମବ୍ରାଞ୍ଚ କିମ୍ବା ଇନଭେଷ୍ଟିଗେସନ୍ ଏଜେନ୍ସି ସେ ମଲ୍ଟିପୁଲ୍ ବାଇପୋଲାର ଡିସଅର୍ଡ଼ରର, ଏଫେକ୍ଟିଭ ଡିସଅର୍ଡ଼ରର ସେଥିରେ ଇନଭେଷ୍ଟିଗେସନରେ କିଛି ସେମିତି ନାହିଁ। ଆଉ ସେଥିରେ ସେ ସ୍ୱୀକାର କରିଛି ଯେ ସେ ନବ ଦାସଙ୍କର ହତ୍ୟା କରିଛି ବୋଲିକରି।
ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବରେ ଉଠାନ୍ତି ତେବେ ବସ୍ ମାଲିକଙ୍କ ବିରୋଧରେ ହେବ ନୋଟିସ୍ ଏବଂ କାର୍ଯ୍ୟାନୁଷ୍ଠାନ। ବସ୍ ମାଲିକଙ୍କୁ ଫାଇନ୍ କରାଯାଇପାରିବ। ଏନେଇ ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏହା ସହିତ ସବୁ ବସ୍କୁ ନିୟମିତ ଯାଞ୍ଚ କରିବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମହିଳା ପ୍ରଥମ ଯାତ୍ରୀ ହେଲେ ଅଶୁଭ ହୁଏ ବୋଲି ବସ୍ କର୍ମଚାରୀଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି। ଆଉ ଏହାକୁ ଦୂର କରିବା ଦିଗରେ ପଦକ୍ଷେପ ନେବା ପାଇଁ ମହିଳା କମିଶନରେ ଅଭିଯୋଗ କରିଥିଲେ ଜଣେ ସାମାଜିକ କର୍ମୀ। ଏହାପରେ ମହିଳା କମିଶନ ଅଧ୍ୟକ୍ଷ ପରିବହନ ବିଭାଗ ସଚିବଙ୍କୁ ଚିଠି ଲେଖି ଏହାକୁ ଏକ କୁତ୍ସିତ ପ୍ରଥା ବୋଲି ଦର୍ଶାଇଥିଲେ। କମିଶନ ଚିଠି ଲେଖିବାର 24 ଘଣ୍ଟା ପରେ ଏ ଦିଗରେ ପଦକ୍ଷେପ ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କେନ୍ଦ୍ରାପଡ଼ାରେ ମାତିଛି ମଣିଷଖିଆ କୁମ୍ଭୀର। 17 ଘଣ୍ଟାର ଅପରେସନ ପରେ ମିଳିଲା ବାବା ଅମୂଲ୍ୟ ଦାସଙ୍କ ଶରୀର ବିହୀନ ମୁଣ୍ଡ। ଗତକାଲି ବ୍ରାହ୍ମଣୀରେ ଶୌଚ ବେଳେ ଟାଣି ନେଇଥିଲା କୁମ୍ଭୀର। ଦେଢ଼ ମାସରେ ଗଲାଣି 4 ଜଣଙ୍କ ଜୀବନ। ଆତଙ୍କିତ ନଦୀ କୂଳିଆ ଲୋକେ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଘଟଣାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ସାନ ଚେରଗାଁ ଗାଁର ମଦନା ମାଝୀ। ସେ କୌଣସି କାମରେ କେଗାଁ ଆସୁଥିବା ବେଳେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ସାନ ଚେରଗାଁ ଦେଶୀ ଭାଟିର ଏକ ବାଇକ୍ରେ ଥିବା ଜଣେ ବିହାରୀ କର୍ମଚାରୀ ବୃଦ୍ଧାଙ୍କୁ ଧକ୍କା ଦେଇ କିଛି ବାଟ ବାଇକ୍ରେ ଘୋଷାଡ଼ି ଯିବା ଯୋଗୁଁ ବୃଦ୍ଧାଙ୍କ ମୁଣ୍ଡ, ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଘଟଣା ତାଙ୍କ ଦୁର୍ଘଟଣା ଘଟାଇ ବାଇକ୍ ଛାଡ଼ି ବିହାରୀ କର୍ମଚାରୀ ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। କେଗାଁ ପୋଲିସ ଉପସ୍ଥିତ ଅଛି। ତୁଟିଲାନି ବିବାଦ, ହେଲାନି ମହାପ୍ରଭୁଙ୍କ ବନକ ଲାଗି ନୀତି। ନିଜ ନିଜ ଜିଦ୍ରେ ଅଟଳ ଦତ୍ତ ସେବା ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ। ବନକ ଲାଗି ବିବାଦର ସମାଧାନ ପାଇଁ ଆଜି ପୂର୍ବାହ୍ନରେ ନୀତି ସବକମିଟିର ଜରୁରୀ ବୈଠକ ଡକାଯାଇଥିଲା। ଅଗଷ୍ଟ 1ରେ ପରିଚାଳନା କମିଟି ପୂର୍ବରୁ ବିବାଦର ସମାଧାନ ପାଇଁ ବୈଠକ ଡାକିଥିଲା, ଯେଉଁଥିରେ ଖିଲାପି ସେବାୟତଙ୍କ ବିରୋଧରେ ହୋଇପାରେ ଆକ୍ସନ। ବୁଧବାର ଗୁରୁବାର ଗଲା, କିନ୍ତୁ ମହାପ୍ରଭୁଙ୍କ ବନକ ଲାଗି ନୀତି ହେଲାନି। ନୀଳାଦ୍ରି ବିଜେଠୁ ଏପର୍ଯ୍ୟନ୍ତ 27 ଦିନ ହେଲା ଠାକୁରଙ୍କ ବନକ ଲାଗି ନୀତି ନ ହୋଇପାରିବା ଶ୍ରୀମନ୍ଦିର ଇତିହାସରେ ବିରଳ ଘଟଣା। ଗୁରୁବାର ବନକ ଲାଗି ପାଇଁ ଶ୍ରୀମନ୍ଦିର ଭିତରକୁ ଦତ୍ତ ମହାପାତ୍ର ସେବକ ଯାଇଥିଲେ, କିନ୍ତୁ ଶ୍ରୀମନ୍ଦିର କମାଣ୍ଡର ଫେରାଇ ଦେଇଥିଲେ।
ଦୀର୍ଘ ଦିନ ବନକ ଲାଗି ନ ହୋଇଥିବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖମଣ୍ଡଳ ମଳିନ ପଡ଼ିଥିବା ଭକ୍ତ ଦୁଃଖର ସହିତ କହିଛନ୍ତି। ଭିତର କାଠ ପାଖରୁ ବି ଚକା ଆଖି ଝାପ୍ସା ଦେଖାଯାଉଛି। ସେବାୟତ କହିଛନ୍ତି, ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର ନହେଲେ ମୁଖର ଚମକ ମଧ୍ୟ ସରିଯିବ, ଯାହା ଏକ ବଡ଼ ବିପଦ ସଂକେତ ବୋଲି ସେବାୟତ କହିଛନ୍ତି। ଆଜି ଡକାଯାଇଛି ନୀତି ସବକମିଟିର ଜରୁରୀ ବୈଠକ। ଏଥି ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର। ଭୀମଙ୍କ ପ୍ରତିମୂର୍ତ୍ତି ତଳେ ରଖାଯାଇଥିଲା ଦାନବାକ୍ସଟି। ଗାରଦ ନିକଟରେ ତଡ଼ାଯାଇଥିବା ଦାନବାକ୍ସ ଲୁହାର ରହିଛି। କଡ଼ା ସୁରକ୍ଷାରେ ଥିବା ଶ୍ରୀମନ୍ଦିରରୁ କିଭଳି ଦାନବାକ୍ସ ଲୁଟ୍ ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଡାଳୁଆ ଜଙ୍ଗଲରେ ଅବକାରୀ ବିଭାଗ ଚଢ଼ାଉ ତିନିଟି ଗାଡ଼ି ବାଡ଼େଇ ଚୁରମାର କରିଦେଲେ ଦୁର୍ବୃତ୍ତ। ଦୁଇ କର୍ମଚାରୀଙ୍କୁ ଖଣ୍ଡାରେ ଆକ୍ରମଣ। କର୍ମଚାରୀମାନେ ରାସ୍ତାରେ ଗାଡ଼ି ଥୋଇ ଜଙ୍ଗଲ ଭିତରକୁ ରେଡ୍ ପାଇଁ ଯାଇଥିବା ବେଳେ ଘଟଣା ଘଟିଛି। ଖୁଣ୍ଟୁଣି ପୋଲିସ, ଅବକାରୀ ବିଭାଗ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି।
କେନ୍ଦ୍ରାପଡ଼ାରେ କୁମ୍ଭୀର ଖେଳାଇଛି ଆତଙ୍କ। ନଦୀ ପୋଖରୀ ସବୁଆଡ଼େ କୁମ୍ଭୀର। ଗତ ଦେଢ଼ ମାସରେ 4 ଜଣଙ୍କ ଜୀବନ ନେଲାଣି କୁମ୍ଭୀର। ଗତକାଲି ଶୌଚ ହେବା ପାଇଁ ଯାଇ କୁମ୍ଭୀରର ଶିକାର ହୋଇଥିବା ବାବା ଅମୂଲ୍ୟଙ୍କ ମୁଣ୍ଡ ବ୍ରାହ୍ମଣୀ ନଦୀରୁ ମିଳିଛି। 17 ଘଣ୍ଟାର ଅପରେସନ ମିଳିଥିବା ବେଳେ ଶରୀରର ଅନ୍ୟ ଅଂଶର ପତ୍ତା ମିଳୁନି। କୁମ୍ଭୀର ପାଇଁ ଏଣିକି ପାଣିକୁ ଯିବା ପାଇଁ ଡରୁଛନ୍ତି ଲୋକେ।
କେନ୍ଦ୍ରାପଡ଼ାରେ ମାତିଛି ମଣିଷଖିଆ କୁମ୍ଭୀର। ଦେଢ଼ ମାସରେ କୁମ୍ଭୀର ନେଲାଣି 4 ଜୀବନ। ବ୍ରାହ୍ମଣୀ ନଦୀକୁ ଯିବାକୁ ମାଡୁଛି ଡର। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ, ନଦୀକୁ ଗଲେ ଟାଣି ନେଉଛି ଜଳ ରାକ୍ଷସ। ଏଥର କୁମ୍ଭୀର ମୁହଁରେ ଶିକାର ହୋଇଛନ୍ତି ପଟ୍ଟାମୁଣ୍ଡାଇ କୁଳସାହି ଗାଁର 45 ବର୍ଷୀୟ ବାବା ଅମୂଲ୍ୟ ଦାସ। ଗୁରୁବାର ରାତିରେ ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। ନଦୀ ପଠାରେ ପଡ଼ିଥିଲା ଅମୂଲ୍ୟଙ୍କ ଚପଲ, ବାଡ଼ି ଓ ଲୁଗା। ଗାଁ ଲୋକେ ରାତି ତମାମ ଖୋଜାଖୋଜି କରିଥିଲେ। ସକାଳୁ ବି ଚାଲିଲା ରେସ୍କ୍ୟୁ ଅପରେସନ। ବନ ବିଭାଗ, ଅଗ୍ନିଶମ କର୍ମଚାରୀ ନଦୀରେ ବହୁ ଖୋଜାଖୋଜି କଲେ। ପାଖାପାଖି 17 ଘଣ୍ଟାର ଅପରେସନ ପରେ ବ୍ରାହ୍ମଣୀ ନଦୀରୁ ମିଳିଲା ବାବା ଅମୂଲ୍ୟଙ୍କ କ୍ଷତବିକ୍ଷତ ମୁଣ୍ଡ। ହେଲେ ମିଳିନଥିଲା ଶରୀରର କୌଣସି ଅଂଶ। ରାଜନଗର ବନ ଅଧିକାରୀ ଏବଂ ପଟ୍ଟାମୁଣ୍ଡାଇ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କରିଥିଲେ ସ୍ଥିତି ଅନୁଧ୍ୟାନ।
ଅମୂଲ୍ୟ ଦାସ ଯିଏ, ସିଏ ଗାଧଉଥିଲେ। ଯେତେବେଳେ ଆବାଜ ଆସିଲା, ପାଣିର ଆବାଜ ଆସିଲା, ପାଣିର ଆବାଜ ଯେମିତି ମୁଁ ସେଠୁ ଉପରୁ ଆସିକି ଦେଖିଲା ବେଳକୁ କୁମ୍ଭୀର ଟାଣି ନେଇଗଲା। ପାଣିର ଚିତ୍କାର ଆସିଲା। ମୁଁ ଗ୍ରାମବାସୀ ସମସ୍ତଙ୍କୁ ଯାଇକି ଡାକିଲି। ଡାକିଲା ବେଳକୁ ଦେଖିଲା ବେଳକୁ ଭିତରକୁ ନେଇଯାଇଛି କୁମ୍ଭୀର।
କାଲି ସନ୍ଧ୍ୟାବେଳେ 7ଟା 7:30 ସେ ଘରକୁ ଆସିଥିଲେ। ଘରକୁ ଆସି ତାଙ୍କର ଝାଡ଼ା, ତାଙ୍କର ଟିକେ ପେଟର ଦୋଷ ଅଛି, ସେ ଝାଡ଼ା ପାଇଁ ନଈକି ଆସିଥିଲେ। ନଈରୁ ଝାଡ଼ା ସବୁ ଫେରିକି ପାଣି ସାରିଲା ବେଳେ କୁମ୍ଭୀର ତାଙ୍କୁ ନେଇଯାଇଛି। ଆଉ ସବୁ ତା ତଳ ଅଂଶ ବେକ କତୁରୁ ତଳକୁ ସବୁ ଆଉ ମିଳିଲା ତ ନାହିଁ, କୁମ୍ଭୀର ଖାଇଥିବ, ଆଉ କ'ଣ ହେବ।
ସମସ୍ତେ ଆମେ ଥିଲେ, ସଚେତନ କରାହେଇଥିଲା। ତଥାପି ଲୋକମାନେ ବି ରାତିରେ ପଳେଇ ଆସୁଛନ୍ତି, ଯେହେତୁ ଅନ୍ୟ କିଛି ସୁବିଧା ନାହିଁ ତାଙ୍କ ପାଇଁ। ତାଙ୍କର ଜୀବନ ରେଖା କହିଲେ ଚଳିବ। ସେଥିପାଇଁ ସେମାନେ ଗାଧୋଇବା ପାଇଁ ଶୌଚ ପାଇଁ ପଳେଇ ଆସୁଛନ୍ତି।
ନଦୀରେ ଆମର ତ କିଛି ଆଉ ସୁବିଧା ନାହିଁ। ଲୋକମାନେ ଯେଉଁ ବ୍ୟବହାର କରୁଛନ୍ତି, କେବଳ ବାଥିଂ ଘାଟ କଲେ ହିଁ ସେ ବାଥିଂ ଘାଟରେ ବ୍ୟବହାର କରିବେ। ବିଭିନ୍ନ ପ୍ରକାର ନଦୀମାନଙ୍କ ପାଖରେ କୁମ୍ଭୀରର ସଚେତନତା ବୋର୍ଡ଼ ବି ଆମେ ପ୍ଲାନିଂ କରୁଛୁ ଲଗେଇବୁ। ବିଭିନ୍ନ ପ୍ରକାର ଲଗା ହେଇଛି। ଆଉ ଆଗାମୀ ଦିନରେ ବହୁତ ମାତ୍ରାରେ ବ୍ୟାନର ବୋର୍ଡ଼ କରିକି ଲଗେଇବୁ, ଲୋକମାନଙ୍କୁ ସଚେତନ କରିବୁ। ବାଥିଂ ଘାଟ କଲେ ସେଇ ବାଥିଂ ଘାଟରେ ବ୍ୟବହାର କଲେ କୁମ୍ଭୀର ଆଉ ଆଟାକ୍ କରିବନି ଲୋକମାନଙ୍କୁ।
କେବଳ ବାବା ନୁହନ୍ତି, ଗତ ଦେଢ଼ ମାସ ଭିତରେ କୁମ୍ଭୀର ନେଲାଣି 4 ଜଣଙ୍କ ଜୀବନ। ଜୁନ୍ 14ରେ ନିମପୁର ଗାଁର 10 ବର୍ଷର ନାବାଳକ ଆଶୁତୋଷ କୁମ୍ଭୀର ନଦୀରେ ଗାଧୋଇବା ବେଳେ ମା ଓ ଭଉଣୀ ଆଖି ସାମ୍ନାରୁ ଟାଣି ନେଇ ନଦୀ ଭିତରକୁ ଚାଲି ଯାଇଥିଲା। ବହୁ ଖୋଜାଖୋଜି ପରେ ମିଳିଥିଲା ମୃତଦେହ। ସେହିପରି ଜୁନ୍ 21ରେ ରାଜନଗର ବ୍ଲକ ହାତିଆଗଡ଼ିର ସୀତାରାଣୀ ଦାସଙ୍କୁ ଟାଣି ନେଇଥିଲା କୁମ୍ଭୀର। ଏହାପରେ ଜୁନ୍ 29ରେ କେନ୍ଦ୍ରାପଡ଼ା ଘାଗରାଡିଆର ଗଙ୍ଗାଧର ତରାଇଙ୍କୁ ଟାଣି ନେଇଥିଲା କୁମ୍ଭୀର। ସ୍ଥିତି ଏମିତି ଯେ ବ୍ରାହ୍ମଣୀ ନଦୀକୁ ଯିବାକୁ ଏବେ ଲାଗୁଛି ଡର। କୁମ୍ଭୀରକୁ ନେଇ ଆତଙ୍କିତ ଅବସ୍ଥାରେ ନଦୀ କୂଳିଆର ଲୋକେ। ଏତେ ଜୀବନ ଗଲା ପରେ ବି ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ଉଦ୍ୟମ କରୁନଥିବାରୁ ବଢୁଛି ଅସନ୍ତୋଷ।
ବ୍ୟବସ୍ଥା ସରକାର ଚାହିଁଲେ ବ୍ୟବସ୍ଥା କ'ଣ କଲେ ଯାଇକି ଉପକୃତ ସାଧାରଣ।
ଏ ଅସୁବିଧାର ସମ୍ମୁଖୀନ ହେବେ, ପ୍ରାୟ କୁମ୍ଭୀର ନେବ, ଅସୁବିଧା ହେବ।
ସେପଟେ ରାଜନଗର ବ୍ଲକ ଭେକ୍ଟା ଗାଁର ଭାନୁଗିରିଙ୍କ ପୋଖରୀରୁ ଉଦ୍ଧାର ହୋଇଛି 6.5 ଫୁଟ ଲମ୍ବର କୁମ୍ଭୀର। କନିକା ରେଞ୍ଜ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବଉଳା କୁମ୍ଭୀରକୁ ଧରି ଶ୍ୟାମସୁଦ୍ଦିନ ନାଳରେ ଛାଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ମିଡିଆରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଆଥଲେଟ୍ ଦୂତି ଚାନ୍ଦଙ୍କୁ ନେଇ ଏବେ ଚର୍ଚ୍ଚା। ଅପରାଜିତାଙ୍କ ଫେସବୁକ୍ ପୋଷ୍ଟରେ କମେଣ୍ଟ ଦେଇ ସାଂସଦଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଦୂତି ଚାନ୍ଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଲେଖିଛନ୍ତି, ମୁଁ ନୁହେଁ, ମୋ ପାଇଁ ଏଥର ଜନସାଧାରଣ ଲଢ଼ିବେ ନିର୍ବାଚନ। ଏ ଜରିଆରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଅପରାଜିତା, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଅପରାଜିତା ନିଜେ ଲେଖିଥିବା ପୋଷ୍ଟକୁ ପଲିଟିକାଲ ସ୍ଲୋଗାନ ଭାବରେ ବ୍ୟବହାର କରିପାରନ୍ତି। ଏପଟେ ଆଥଲେଟ୍ ଦୂତି ଚାନ୍ଦ ସାଂସଦ ଅପରାଜିତାଙ୍କ ଫେସବୁକ୍ ପୋଷ୍ଟରେ କମେଣ୍ଟ ଦେଇ ଲେଖିଛନ୍ତି, ଆପଣଙ୍କୁ ମୁଁ ଟିକେ ସାହାଯ୍ୟ ମାଗିଲି, ଆପଣ ସାହାଯ୍ୟ କଲେନି କି ମୋ କାମ ବି କଲେନି, ଆପଣ କେବଳ ମିଛ ପ୍ରତିଶ୍ରୁତି ଦେଲେ। ଆନ୍ଧ୍ରପ୍ରଦେଶରେ ବର୍ଷା, ମାଲକାନଗିରି ମୋଟୁରେ ବନ୍ୟା ଆଶଙ୍କା। ଗୋଦାବରୀ ନଦୀ ଫୁଲୁଥିବାରୁ ମୋଟୁରେ ପଶିପାରେ ପଛୁଆ ପାଣି। ମୋଟୁ ଅଞ୍ଚଳରେ ଏକ ବ୍ରିଜ୍ ବୁଡ଼ି ରହିଥିବାରୁ ବିଜବାଡ଼ାକୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ସେପଟେ ପାଣିପାଗ ବିଭାଗ ଅନୁମାନ କରିଛି, ଆସନ୍ତା 30ରୁ ବଢ଼ିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଉତ୍ତର ଆନ୍ଧ୍ରରେ ପ୍ରବଳ ବର୍ଷା, ଫୁଲୁଛି ଗୋଦାବରୀ ନଦୀ। ଫଳରେ ମାଲକାନଗିରି ମୋଟୁ ଅଞ୍ଚଳ ପାଇଁ ଘନେଇବାରେ ଲାଗିଛି ବିପଦ। ହୋଇପାରେ ବନ୍ୟା ସ୍ଥିତି। କାରଣ ଗୋଦାବରୀର ପଛୁଆ ପାଣି ସାବେରୀ ଏବଂ ସିଲେରୁ ନଦୀରେ ଆସିଲେ ମୋଟୁ ଅଞ୍ଚଳକୁ ବୁଡ଼ାଇବାର ଆଶଙ୍କା ରହିଛି। ଏବେ ବି ବର୍ଷା ଯୋଗୁଁ ମୋଟୁ ସୀମାନ୍ତ କୁଇଗୁରୁ ବ୍ରିଜ୍ ଉପରେ ପାଣିର ସୁଅ ଛୁଟୁଛି। ତେଣୁ ମୋଟୁ ଦେଇ ରାଞ୍ଚି ବିଜୱାଡ଼ା ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ବ୍ରିଜ୍ର ଦୁଇ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ଆଗକୁ ଯଦି ବର୍ଷା ଲାଗି ରୁହେ, ତେବେ ମୋଟୁ ଅଞ୍ଚଳରେ ବନ୍ୟା ହେବାର ଆଶଙ୍କା କରାଯାଉଛି। ଏବେ ବି ମାଲକାନଗିରିରୁ ଆନ୍ଧ୍ର ଏବଂ ଛତିଶଗଡ଼ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 30 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ କ୍ଷେତ୍ର ଏବଂ ଝାଡ଼ଖଣ୍ଡରୁ ଆସାମ ଦେଇ ଏକ ଟ୍ରପ୍ ଲାଇନ୍ ଗତି କରୁଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଅଗଷ୍ଟ 2 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ଅନୁମାନ କରାଯାଇଛି।
Heavy to very heavy rainfall भी पॉसिबिलिटी है। नेक्स्ट 24 आवर्स में मयूरभंज, केवंझर, बालासोर में एक दो जगह करके heavy to very heavy rainfall और भद्रक, जाजपुर, देवगढ़, सुंदरगढ़, संबलपुर, झारसुगुड़ा, बड़ागढ़, सोनपुर, बोलांगीर, कालाहांडी, नवरंगपुर, नुआपाड़ा, ये सब डिस्ट्रिक्ट के अंदर में एक दो जगह करके हेवी रेनफॉल हो सकता है।
ଜୁଲାଇ ମାସରେ ଲାଗି ରହିଛି ବିକ୍ଷିପ୍ତ ବର୍ଷା। ତଥାପି ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ନିଅଣ୍ଟିଆ ରହିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।